ପୁଅକୁ ବାଡେଇକି ପୋଲିସ ନେଇକି ଯାଇଛି ବିନା କାରଣରେ, କାହିଁକି ନା ଆମେ କହିଲୁ ଆମେ ଭିତରକୁ ଯିବୁ। ଆପଣ ଯଦି ଏଇଠି ପବ୍ଲିକ ଗ୍ରାଉଣ୍ଡରେ କରୁଛନ୍ତି ତ ପବ୍ଲିକ ମାନେ ଆପଣ ଡିକ୍ଲେୟାର କରୁଛନ୍ତି, ପବ୍ଲିକ ଆସିପାରିବେ। ତ ଆପଣ ମ୍ୟାଡାମ ଟିକେ ରୁହନ୍ତୁ, ମ୍ୟାଡାମ ଟିକେ ରୁହନ୍ତୁ, ମ୍ୟାଡାମ ଟିକେ ରୁହନ୍ତୁ, ମୁଁ କଥା ହଉଛି। ମୁଁ କହିବା କଥା, ଆପଣ କାହିଁକି ପୁଲିସ ମାନେ, ମ୍ୟାଡାମ ଟିକେ ରୁହନ୍ତୁ, ମୁଁ କହୁଛି, ଆପଣ ଭିତରକୁ ଲୋକଙ୍କୁ ଆଲାଉ କରୁନାହାନ୍ତି, ତାପରେ ଆପଣ ଅଥରିଟିକୁ ମ୍ୟାଡାମ ଟିକେ ରୁହନ୍ତୁ, ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ କହୁଛୁ ଅଥରିଟିକୁ ଡାକନ୍ତୁ। ମ୍ୟାଡାମ, ମ୍ୟାଡାମ, ଆମେ ସମସ୍ତେ ଅଛୁ, ମ୍ୟାଡାମ, ଆମେ ସମସ୍ତେ ଅଛୁ, ଆମେ ଖଣ୍ଡଗିରି ମ୍ୟାଡାମ ଟିକେ ରୁହନ୍ତୁ, ମୁଁ କହୁଛି। ଆମେ ଠିଆ ହେଇକି ସାର୍,
ରୁହନ୍ତୁ, କାହିଁକି ବାଡେଇବେ? କାହିଁକି ଆପଣ ତ ବାଡେଇଲେ, ଆପଣ ତ ବାଡେଇଲେ, ଆପଣ ବାଡେଇଦେବ ଭଳିଆ। ଆପଣ ବାଡେଇଦେଲେ। ଶୁଣନ୍ତୁ, କାହିଁକି
ପୁଲିସ ପୋଲିସ ବାଡେଇ ପାରିବ?
ଆପଣ ବାଡେଇଦେବେ ନା କଣ?
ପୋଲିସର ଅଧିକାର ଅଛି ବାଡେଇବାର? ପୋଲିସର
ସୁରକ୍ଷା ଦେବ, ବାଡେଇବ କଣ?
ଆମେ 2 ଘଣ୍ଟା ଠିଆ ହେଲୁ, 2 ଘଣ୍ଟା ଠିଆ ହେଲୁ।
ପୋଲିସର କାମ ହେଲା ସୁରକ୍ଷା ଦେବା।
ସମସ୍ତେ ମିଛ କହୁଛନ୍ତି। ଆପଣ ପଚାରିକି ଆସନ୍ତୁ। ଆଉ
।